ସାନ ଆଈ ଆସିଛନ୍ତି ଆଜି ବହୁତ ଦିନ ପରେ, ମାନେ ଆମ ମାନେ ଆଈର ସାନ ଭଉଣୀ ଇଏ। ବହୁତ ଦିନ ପରେ ଆଜି ଦି ଭଉଣୀ ଦେଖା ହେଇଛନ୍ତି। ମୁଁ ମଝିରେ ମଝିରେ ଆଈଙ୍କ ଘରକୁ ଯାଏ, କିନ୍ତୁ ବ୍ଲଗ ତ ବନେଇ ପାରେନି। ଆଉ ଆଈ ଆଜି ଆସିଛନ୍ତି ତ ବହୁତ ଟାଇମ ପରେ ସବୁ କାମ ସାରିକି ବସିକି ତାପରେ ମୁଁ ବ୍ଲଗ ବନେଇବା ଷ୍ଟାର୍ଟ କରିଛି।
ଚା ବି ଆମେ ପିଉଛୁ।
ଚା।
ଚା ବହୁତ ବଢିଆ ଚା।
ଆଉ ଦି ଭଉଣୀ ବସିକି ଟିକେ ବହୁତ ଦିନ ପରେ ଦୁଃଖ ସୁଖ ହଉଛନ୍ତି। ଆଉ ମୁଁ ଏଠି ମଝିରେ ପଶି ଆସିଛି ଆଉ।
ଆମର ବି ବହୁତ ଏ ସୁକୁମାରୀ ଝିଅଟି ବହୁତ ଭଲ, ଆମମାନଙ୍କୁ ବହୁତ ଭଲ ପାଏ। ସେଇଥିପାଇଁ ମୁଁ ଆସିଛି ନା, ନହେଲେ କାହିଁ ଆସନ୍ତି?
ଦି ଭଉଣୀ ଟିକେ ଗପୁଛନ୍ତି ଆଉ ତାଙ୍କୁ ଟିକେ ଛାଡ଼ିଦବା, ସେଠି ଗପନ୍ତୁ ଆଉ।
ଆଁ? କିଏ ଖସିବାକୁ କହିଲାଣି? ଭଲରେ କେମିତି ରହିବା ସେ କଥା ଚିନ୍ତା କରୁ।
ଆଉ ରହିବ, ଆଉ କି ଭୋଗ କରିବ କଣ? ଆଉ କି ଭୋଗ କରିବୁ ଲୋ ମା? ଆଉ ଭୋଗ ଜିନିଷ ନାହିଁ।
ହଉଛି ଆଉ।
ସମସ୍ତଙ୍କର କିଛି କିଛି ମନ କଥା ଥାଏ।
ସେ ଭିଡିଓଟା ଗୋଟେ ଆମର ମନେ ରହିବ, ନାଇଁ ଏମିତି କଥା ହଉଥିଲେ ବସିକି ନା।
ମୋର ଗୋଟେ କୋଉଠି ସବୁ କଥାରେ କାନ୍ଦିକିରି ସମସ୍ତଙ୍କ ମନଟାକୁ ଦୁର୍ବଳ କରିଦଉଛି।
ତା ସବୁବେଳେ ମନ ଦୁଃଖ ନା ସବୁଥିରେ।
ନାଇଁ, ମନ ଦୁଃଖ ନ, ସୁଖରେ ବି କାନ୍ଦେ। ଖୁସି, ବହୁତ ଖୁସି ହେଇଯାଇକି ଦେଖିକିରି ବି କାନ୍ଦି ପକଉଛି।
ସେ ଦେଖିନଥିଲା ଆଉ ବହୁତ ଦିନ ହେଇଗଲାଣି ଦେଖିନଥିଲା ନା, ମଝିରେ ମଝିରେ କୁହେ।
ଘରେ ଭଲ ଲାଗୁନି ତମ ଘରେ? ଦିଆ ଘରେ ବା ଲିମୁ, ବାବା, ଲିସା ସମସ୍ତେ ଯାଇ ହାଜର।
ଚାଲିଛି ଗୋଟେ ଆମର ଖଟି ଆଉ ଛୋଟ ଖଟି।
କେତେବେଳେ?
କିଛି ମନେ ପଡୁନି।
ତାର କିଛି ମନେ
ଏଇ ଫେରେ ମୁଁ ସବୁବେଳେ ବୁନିବି ତ ଏଇ ଫେରେ ମନେ ପଡ଼ିବ। ସମୟ ସମୟ ସେମିତି।
ତାକୁ କଣ ଭଗବାନ କହିଲେଣି ଆସି।
କଣ କହୁଛନ୍ତି ଭଗବାନ? ତୁ ଖସିଯିବୁ।
ଆଗ ଖସିଯିବି।
ମୁଁ ଆଗ ଖସିଯିବି ସେଟା କଣ ଯେମିତି ମୋ ଦେହରେ କିଛି ନାହିଁ ନା, ମୁଁ କିଛି କହିପାରିବିନି।
ସେମିତି ବୟସ ହେଲେ ସେମିତି ଲାଗୁଛି।
ହେଲେ ଆମକୁ ସେମିତି ଲାଗୁଛି ହେଲା, ମତେ ସେମିତି ଲାଗୁଛି ବା।
ବୋତଲର ପାଣି ଯୋଉଦିନ ଥୋଇବାର ଥବ ସେ
ଖାଲି ଭାତ ଖାଇ ନେଇକି ଥୋଇ ଦେଇଥିବି, ଖାଇବା ବେଳ ହେଲାନି, ସେଇଠି ଏମିତି ବସିଯିବି, ରିମୁ, ଲିସା, ମୁଁ ଆଉ ଉଠି ପାରିବିନି, ମୋ ଦେହ କଣ ହେଇଗଲା, ଟିକେ ନେଇ ଆଇଲୁ କଣ ଆଉ ତରକାରୀ ହେଇଗଲା।
ହାତ ହାତ ଯାହା ହଉ।
ତାକୁ ଖାଇସାରିବି ଯେମିତି ତାକୁ ଟିକେ ଭଲ ଲାଗିବ।
ମାଲୋ ରାଣୀ, ଯାହା ହବ ଆଉ କାହା ହାତର କଥା? ଏ ହାତ ପାଖ ଏ ହାତରେ କାହିଁ ହେଲା ପାଣି ସାରିବି କେମିତି? ଏ ହାତରେ କାହିଁ ହେଲା?
ସବୁ କଥା, ସବୁ କଥାରେ ତୋର ମନ ଦୁଃଖ କରିବୁନି କୋଉ କଥାରେ।
ଆଉ କଣ କରିବା?
ନାଇଁ, ଖାଲି ତ କାନ୍ଦିବି ଆଉ।
ଭଲ କଥାରେ କାନ୍ଦିବୁ।
ଯେତେବେଳେ ମନେ ପଡ଼େ।
ମୁଁ କହିଲି ସେଦିନ ଚିହ୍ନି ପାରିନଥିଲା, ଆଜି ପୁଣି ଚିହ୍ନିବ କି ନାହିଁ?
ଉଠିଗଲ ବା, ମତେ ବାଡ଼େଇ ପକେଇବେ ଓ।
ବୋଉର କେସ୍ କହୁଥିଲି, ବୋଉର I case କହୁଥିଲି।
ମା ମାଲୋ।
ଆଈ ଯାଉଛନ୍ତି।
ଆଉ ଦେଖା ହଉଛି କି ଆଉ ଜ୍ୱାଇଁ କଥା କହିଲେ।
ଆଈ ଏବେ ଆସିଥିଲେ, ପଳେଇଗଲେଣି। ଆଙ୍କୁ ମାନେ ଇଏ ହେଉଛନ୍ତି ମୋ ମାନେ ବୋଉର, ମାନେ ମୋ ଆଈର ସାନ ଭଉଣୀ ସିଏ। ତ ଯେତେବେଳେ ସେ ଛୋଟବେଳେ ଆସନ୍ତି, ସେ ସବୁବେଳେ ମୁଁ ଜାଣିଛନ୍ତି ମୁଁ ସବୁବେଳେ ମାନେ ସେଇ ଗୋଲାପଜାମୁ ହିଁ ଖାଇବାକୁ ଭଲ ପାଏ, ନହେଲେ ରସଗୋଲା। ପ୍ରାୟତଃ ଗୋଲାପଜାମୁ ଆଉ କୁରକୁରେ ମୋର ହେଉଛି ଫେଭରେଟ୍ ଛୋଟବେଳେ। ସେଇ ଦୁଇଟା ଜିନିଷ ସେ ଯାହା ବି ହେଲେ ଧରିକି ଆସିଥିବେ। ସେଥିପାଇଁ ତାଙ୍କ ନାଁ ହେଉଛି ଗୋଲାପଜାମୁ ଆଈ। ଏବେ ଆଉ ଆଜି କ'ଣ ଆଣିଛନ୍ତି ଚାଲନ୍ତୁ ଦେଖାଉଛି। ଆଈ ତ ପଳେଇ ଗଲେଣି, ବହୁତ କମ୍ ଟାଇମ୍ ମାନେ ଆସିଥିଲେ, ମୁଁ କଥା ହେଇକି ତାପରେ କାମ କରିକି ସେ କ'ଣ ଖାଇବେ ଇଏ ସିଏ ଏପଟ ସେପଟ ହେଇକି ବେଶୀ ଟାଇମ୍ ପଳେଇଗଲା। ନହେଲେ ବଢ଼ିଆ ବଢ଼ିଆ ମୋମେଣ୍ଟ ସବୁ ମିସ୍ କରିଦେଲି, ମାନେ ଭିଡ଼ିଓ ବନେଇବା ପାଇଁ ଭିଡ଼ିଓ ବନେଇ ପାରିନି ବହୁତ ଗୁଡ଼ିଏ ଜିନିଷ। ଆଉ ଦେଖିବା ଆଈ ଆଜି କ'ଣ ଆଣିଛନ୍ତି ମୁଁ ଦେଖାଉଛି। ଖାଲି ମୋ ଜିନିଷ ଦେଖେଇବି, ସେ ମୋ ପାଇଁ ଯେଉଁଟା ଆଣିଛନ୍ତି, ମାନେ ମୋର ଯେଉଁଟା ଖାଇବା ଜିନିଷଟା ସେଇଟା ଆଣିଛନ୍ତି, ମୁଁ ଦେଖାଉଛି ଏବେ। ଭଉଣୀ ପଳେଇଲେ ବୋଲି ଆମ ବୋଉ ପୁରା ଦୁଃଖରେ ଏଇଠି ଶୋଇଛି। ଆଉ ସାନ ଭଉଣୀ ଆସିଥିଲେ ପଳେଇଲେ, ବୋଉ ଆମର ସେଥିପାଇଁ କି ଦୁଃଖରେ ଶୋଇଛି।
ଯିବୁ ଯିବୁ, ଗୋଟେ ଦିନ ଦେଖା ହେଇକି ଆସିବୁ ଆଉ ଦିନେ, ଆଉ ନେଇଯିବି, ରହିବୁ, ସନ୍ଧ୍ୟାବେଳକୁ ଆସିବୁ ହେଲା। ଆଈ ଆଣିଥିଲେ ଏଇଟା ବ୍ରାଉନ୍ ବ୍ରେଡ଼ଟା। ଆଉ ଏଇ ଯେଉଁ ପୁରା ପ୍ୟାକେଟ୍ ଅଛି, 2ଟା ପ୍ୟାକେଟ୍ ଆଣିଥିଲେ, ପୁରା ପିଆ ସରିଗଲାଣି, ଆଉ ଗୋଟେ ବାକି ଅଛି ଲିଚିଟା। ଆଉ ଦେଖାଉଛି ମୁଁ। ଆଉ ଆଣିଥିଲେ ଏଇଟା, ଆଉ ଆଣିଥିଲେ ରସଗୋଲା। ଏଇଟା ସେ ପ୍ରାୟ ଟାଇମ୍ ଆଣିକି ଆସନ୍ତି। ଗୋଲାପଜାମୁ ଆଣିଥିଲେ, ଏବେ ଟିକେ ଅପଡ଼େଟ୍ ହେଇଯାଇଛନ୍ତି ଆଉ ସେଥିପାଇଁ ରସଗୋଲା ଆଣିକି ଆସୁଛନ୍ତି। ମିଠା ତ ମୋର ଫେଭରେଟ୍, କିନ୍ତୁ ମୁଁ ମାନେ ଟିକେ ରହିଯାଇଛି ତ, କାଠେଇକି ରହିଯାଇଛି ଆଉ ଖାଉନି ଜାଣି ଶୁଣିକି। ଆଉ ନହେଲେ ମାନେ ମିଠା ଖାଇବାରେ ପୁରା ମୁଁ ଏକ ନମ୍ବର, ଶିରା ବି ପିଇଦେବି। ଯେତେବେଳେ ରସଗୋଲା ଖାଇବାକୁ ମନ ହୁଏ, ଏକା ଏକା ପଳେଇଯାଏ ପାହାଳ, ସେଇଠି ତିନି ଚାରିଟା, ମାନେ ଯେଉଁଟା ବଡ଼ ବଡ଼ ସାଇଜ୍ ରସଗୋଲା ଯେଉଁଟା, ପୁରା ତିନି ଚାରିଟା, ଆଉ ବେଳେବେଳେ ହାଏଷ୍ଟ ମୋର ଯାଇଛି 10ଟା ରସଗୋଲା ଖାଇଦେବି, ଚୁପକିନା ପଳେଇ ଆସିବି। ମୁଁ ଆଉ କିଛି କୁହେନି, ମୁଁ ପଳେଇଯାଏ ମୋର ଏକା ଏକା ରସଗୋଲା ତିନି ଚାରିଟା ହଉ, ପାଞ୍ଚଟା ହଉ, ଛଅଟା ହଉ, ଯେତେବେଳେ ଯାହା ମନ ହେଲା ଗରମ ଗରମ ରସଗୋଲା ଖାଇଦେଇକି ପଳେଇ ଆସିବି। ବି କ'ଣ ଟିକେ ନେଇ ଆସିଛି, ଯାଉଛି ଆକୁ ବନେଇଦେବି, ଚିଲି ବନେଇଦେବି କି କିଛି ଗୋଟେ ବନେଇ। କଲର୍ ପୁରା ଅଲଗା ପ୍ରକାର। ଏଇ ଯେଉଁ କଲର୍ଟା, କ୍ୟାପ୍ସିକମ୍ ଆଉ ଟମାଟୋର କଲର୍ଟା ବଢ଼ିଆ ଦେଖାଯାଏ, ଭଲ ଲାଗେ। ରେଡ଼୍ ଆଉ ଗ୍ରୀନ୍ର କମ୍ବିନେସନ୍। ମୁହଁ ମୁଁ ଏଇଟା ଧୋଇନି, ମାନେ ଝାଳ ବାହାରୁଛି ଏମିତି, ମାନେ ଷ୍ଟ୍ରଗଲ୍ କରିକି ରୋଷେଇ କରୁଛି। ଏତେ ଗରମ ହେଉଛି ରୋଷେଇ ଘରେ, କହିପାରୁନି କଷ୍ଟଟା ମୁଁ। କଲର୍ଟା ମସ୍ତ ଦେଖାଯାଉଛି। ସିରିୟସଲି କିଛି ଦିନ ହେଲାଣି ଏତେ ଜୋରସେ ଗରମ ଲାଗୁଛି, ମାନେ ରୋଷେଇ କରି ହେଉନି। ବାହାରେ ତ ଯାହା ଅବସ୍ଥା ଖରାପ ହେଇଯାଉଛି, ଆଉ ପୁରା କିଚେନରେ ପୁରା ଅଲଗା ପ୍ରକାର ଫିଲ୍ ହେଉଛି, ମାନେ ମୁଁ କହିପାରୁନି। ହଉ, ଆଉ କେବେ ବନେଇବି ପୁଣି ବ୍ଲଗ୍। ଆଉ ଏଇଠି ଭିଡ଼ିଓ ଏଣ୍ଡ କରୁଛି। Bye bye, good night.